ତେବେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ପାଇଁ ଏକ ବଡ଼ ସୂଚନା ବା ବଡ଼ ଅପଡ଼େଟ୍ସ ଆସିଛି। ତେବେ କ୍ୟାସବୁକ୍କୁ ନେଇ ତେବେ ବଡ଼ ସୂଚନା ରହିଛି। ଅଙ୍ଗନବାଡ଼ି କର୍ମୀମାନେ ହୋଇଯାଆନ୍ତୁ ସାବଧାନ ଏବଂ କ୍ୟାସବୁକ୍ ଅପଡ଼େଟ୍ସ ରଖନ୍ତୁ। ତେବେ କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ତଥ୍ୟ ବା ଖବର, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଦିଦିମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ବାରମ୍ବାର କୁହାଯାଇଛି ଯେ ଅଫିସରୁ କ୍ୟାସବୁକ୍ ମେଣ୍ଟେନ୍ ରଖନ୍ତୁ ବା କ୍ୟାସବୁକ୍ ଅପଡ଼େଟ୍ ରଖିବା ପାଇଁ ଏବଂ କ୍ୟାସବୁକ୍ କ୍ଲିଅର୍ କରନ୍ତୁ ବୋଲି। ତେବେ ଆପଣମାନେ ମନରେ ସନ୍ଦେହ ବା ପ୍ରଶ୍ନ ଉଠୁଥିବ, ଆଗରୁ କେବେ ହେଲେ ତ କ୍ୟାସବୁକ୍ ପାଇଁ କୌଣସି ଅଫିସରୁ ଅର୍ଡ଼ର ବା ଆଦେଶ ଆସୁନଥିଲା, କାହିଁକି ବର୍ତ୍ତମାନ ବାରମ୍ବାର ଅଫିସରୁ ସୂଚନା ଆସୁଛି? ତେବେ କାହିଁକି ଏଗୁଡ଼ିକ ବର୍ତ୍ତମାନ ଅଫିସରୁ ଜଣାଉଛନ୍ତି ବା ଏଗୁଡ଼ିକର ଅପଡ଼େଟ୍ ମାଗୁଛନ୍ତି? ତେବେ ଆଗାମୀ ଦିନ କିଛି ଭିତରେ କ୍ୟାସବୁକ୍ ଅଡ଼ିଟ୍ ହେବ ଏବଂ ଅଡ଼ିଟର ଆସିବେ, କ୍ୟାସବୁକ୍ ଅଡ଼ିଟ୍ ହେବାର ଅଛି। ତେବେ ବର୍ତ୍ତମାନ ସମସ୍ତେ କ୍ୟାସବୁକ୍ ଅପଡ଼େଟ୍ କରିନିଅନ୍ତୁ, ନହେଲେ ଭବିଷ୍ୟତରେ ଅଙ୍ଗନବାଡ଼ି କର୍ମୀ ବା ଦିଦିମାନେ ଅସୁବିଧାରେ ସମ୍ମୁଖୀନ ପଡ଼ିବେ ବା ନିଜେ ଅସୁବିଧାରେ ସମ୍ମୁଖୀନ ହେବେ। ତେବେ ଯେଉଁ ଭଉଣୀମାନେ କ୍ୟାସବୁକ୍ ଲେଖିବା ଆସୁନି, ସେମାନେ ନିକଟସ୍ଥ ଯେକୌଣସି ଅଙ୍ଗନବାଡ଼ି କେନ୍ଦ୍ରର ଦିଦିମାନଙ୍କ ଠାରୁ ଶିଖି ନିଅନ୍ତୁ ଏବଂ ଶିଖିଯାଆନ୍ତୁ। ନହେଲେ ଆପଣମାନେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରି ଏଇ କ୍ୟାସବୁକ୍ ଲେଖିବେ କେମିତି ହେବ, ତା'ର ମଧ୍ୟ ଅପଡ଼େଟ୍ ଭିଡ଼ିଓ ଆପଣମାନେ ପାଇପାରିବେ ୟୁଟ୍ୟୁବ୍ ମାଧ୍ୟମରେ। ତେବେ ଆପଣମାନଙ୍କୁ ଅନୁରୋଧ, ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନେ କ୍ୟାସବୁକ୍ ଅପଡ଼େଟ୍ ରଖନ୍ତୁ, ନହେଲେ ଆପଣମାନେ ପଛକୁ ଅସୁବିଧାର ସମ୍ମୁଖୀନ ହେବେ। ତେବେ ବର୍ତ୍ତମାନ ଅଡ଼ିଟ୍ ହେବ ବା ଅଡ଼ିଟର ଆସି ପହଞ୍ଚିବେ ଏବଂ ପୁରା କ୍ଲିୟରାନ୍ସ ହେବ, ଯାହା ଗୋଟେ ବଡ଼ ଅପଡ଼େଟ୍ସ ଥିଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ। ତେବେ ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ପାଇବା ପାଇଁ ଚ୍ୟାନେଲ୍ ସହ।